ନିଏ ତା କଥାରେ କେହି ପ୍ରତିବାଦ କରନ୍ତିନି କି ଯୁକ୍ତି ମଧ୍ୟ କରନ୍ତିନି। ମୁଁ ଥରେ ତୁମକୁ ବାହାରକୁ ଯିବାକୁ କହିଛି ମାନେ
ବାପା, ସତରେ କଣ ଆପଣ ମୋ ମୁହଁ ଚାହିଁବେନି? କିନ୍ତୁ ପରିସ୍ଥିତି ମତେ ଏମିତି ଏକ ଜାଗାରେ ନେଇ ପହଞ୍ଚେଇ ଦେଲା ଯେ ଆପଣଙ୍କୁ ନ ଜଣାଇ ମୁଁ ଏମିତି ଏକ ନିଷ୍ପତ୍ତି ନେବାକୁ ବାଧ୍ୟ ହେଲି। ଆଉ ସବୁ ପରେ ମୁଁ ବିତିକାକୁ ବହୁତ ଜୀବନ ଦେଇ ଭଲ ପାଏ।
ଆରେ, ମୁଁ ବି ତତେ ଜୀବନ ଦେଇ ଭଲ ପାଏ।
ବାପା।
ହଁ, ମୋ ବିଜନେସ୍, ପ୍ରେଷ୍ଟିଜ, ପ୍ରଫେସନ, ପ୍ରତିଷ୍ଠା ସବୁ କିଛି ତୋ ପାଖରେ ତୁଚ୍ଛ ଲାଗେ। ସବୁ ପରେ ବି ପରିସ୍ଥିତି ମତେ ନେଇ ଏମିତି ଜାଗାରେ ଛିଡ଼ା କରିଦେଇଛି ଯେ ମୁଁ ତୋର ସେ ବାହାଘରକୁ ଗ୍ରହଣ କରିପାରୁନି।
ବାପା।
ଆରେ, ମୁଁ ଯଦି ସେ ବାହାଘରକୁ ଗ୍ରହଣ କରିବି, ରାତାରାତି କୋଟିପତି ଭୂପତି ଦରବାରରୁ କାଙ୍ଗାଳ ଭିକାରୀ ହେଇଯିବି।
କଣ ତମେ କହିବାକୁ ଚାହୁଁଛ ବାପା?
ହଁ, ତୋ ମମିର ଉଦ୍ଦେଶ୍ୟ ଠାରୁ ଆରମ୍ଭ କରି ତୋ ମାମୁଁର ଚକ୍ରାନ୍ତ ବିଷୟରେ ସବୁ ତୁ ଜାଣିଛୁ। ଅନେକ ବର୍ଷ ତଳୁ ମୁଁ ସେମାନଙ୍କ ଚକ୍ରାନ୍ତର ଶିକାର ହୋଇ ସାରିଛି। ଏମିତିକି ଆଜି ତ ବାହାଘର ପାଇଁ ସେମାନେ ଯୋଉ ଜାଲ ବିଛେଇଥିଲେ, ସେଥିରେ ମୁଁ ପୁରାପୁରି ଫସି ସାରିଛି। ଆଉ ବିଲୁର ଭଉଣୀ ବିତିକାକୁ ବୋହୂ କରିବା ପାଇଁ ମୁଁ କଥା ଦେଇ ସାରିଛି।
କାହିଁକି ବାପା? ଆପଣ ଭଳି ମଣିଷ କେବେ ଏପରି ନିଷ୍ପତ୍ତି ନେଇପାରନ୍ତିନି ବାପା। କାହିଁକି ଆପଣ ଏମିତି ନିଷ୍ପତ୍ତି ନେଲେ ବାପା?
ନେବା ପାଇଁ ବାଧ୍ୟ ହୋଇଛି।
ବାପା।
ଆରେ, ବିଲୁ କଥା ଦେଇଛି, ତୁ ତା ଭଉଣୀକି ମ୍ୟାରେଜ କଲେ ସିଏ ଆମକୁ ଫରେନ୍ ବ୍ୟାଙ୍କରୁ ଲୋନ୍ କରେଇଦେବ। ଆଉ ଆଜି ଯଦି ତୁ ତା ଭଉଣୀକୁ ମ୍ୟାରେଜ ନ କରୁ, ତାହେଲେ କଥା କୋର୍ଟ କଚେରୀକି ଯିବ, ମୁଁ ଜେଲ ହାଜତକୁ ଘୋଷାରି ହେଇଯିବି।
ବାପା।
ଆରେ, ବଡ଼ ପୁଅ ତୁ ମୋର, ବାହା ହୋଇ ଘରକୁ ବୋହୂ ଆଣିଛୁ। ଆରେ, ସବୁଠୁ ବେଶୀ ଖୁସି ମୁଁ ହବା କଥା।